ନୂଆଖାଇ ପ୍ରଥା ପରମ୍ପରାରେ ମହକିଛି ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ଘରେ ପରିବାର ସଦସ୍ୟମାନେ ଏକାଠି ବସି ନୂଆ ଖାଇଛନ୍ତି। ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ସହ ପିଠା, ମିଠା, କ୍ଷୀରି, ପୁରୀ ଖାଇଛନ୍ତି। ଏହାପରେ ପରିବାରର ବରିଷ୍ଠ ସଦସ୍ୟମାନଙ୍କୁ ଜୁହାର ହୋଇଛନ୍ତି କନିଷ୍ଠ ସଦସ୍ୟମାନେ। ଭାଇଚାରାର ଏହି ପର୍ବ ବି ପାଳିତ ହୋଇଛି ବଲାଙ୍ଗୀର ରାଜପରିବାରରେ। କନକବର୍ଦ୍ଧନ ଏବଂ କଳିକେଶଙ୍କ ପରିବାର ଏକାଠି ବସି ନୂଆ ଖାଇଛନ୍ତି। ସେପଟେ ମା ସମଲେଶ୍ୱରୀ ଏବଂ ସୋନପୁରର ମା ସୁରେଶ୍ୱରୀଙ୍କ ପାଖରେ ଲାଗି ହୋଇଛି ସ୍ୱତନ୍ତ୍ର ଭୋଗ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ନୂଆଖାଇରେ ମାଙ୍କ ପାଖରେ ଲାଗି ହେଲା ନବାନ୍ନ। ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ଲଗ୍ନରେ ପୂଜକମାନେ ପ୍ରଥମେ ମାଙ୍କୁ ମାର୍ଜନା କରି ନୂଆ ବସ୍ତ୍ର ପରିଧାନ କରାଇଥିଲେ। ଘଣ୍ଟ, ଘଣ୍ଟା ଓ ଦୁଲଦୁଲି ବାଦ୍ୟ ମଧ୍ୟରେ ପୂଜାପାଠ କରାଯାଇ ଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ପରେ ପରେ ପାର୍ଶ୍ୱ ଦେବଦେବୀଙ୍କ ପାଖରେ ଲାଗି ହୋଇଥିଲା ନବାନ୍ନ। ଏହାପରେ ଘରେ ଘରେ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରି ପରିବାର ସଦସ୍ୟମାନେ ଏକାଠି ବସି ନୂଆ ଖାଇଥିଲେ। ପିଠାପଣାରେ ମହକିଥିଲା ଘର। ଖାଇସାରିବା ପରେ ହୋଇଥିଲା ଜୁହାର ଭେଟ।
ଯେ ନୂଆ ଚାଉଳ ନାଇଁ ଲାଗବାର ତକ ଆମର ଦର୍ଶନ ନାଇଁ ହୁଏ କି କେନ୍ସି ପ୍ରକାର ପୂଜା ପାଠ ନାଇଁ ହୁଏ। ଭକ୍ତଙ୍କ ଦର୍ଶନ କରବାର ଲାଗି ଯେହେତୁ ଆମର ଅନୁଭବ ଅଛି ଆଗକେ, ସେଥିଲାଗି ବୋଲିକି 12:30 ବଜେ ଭକ୍ତମାନଙ୍କର ଲାଗି ଦର୍ଶନ କରବାର ଲାଗି ମନ୍ଦିର ଖୋଲା ହେବା।
ତ ଗୋଟେ ବଡ଼ ପର୍ବ ଏ, ଆମର ପଶ୍ଚିମ ଓଡ଼ିଶା ଲାଗି ବଡ଼ ପର୍ବ ଏ।
ଯିଏ ଯେନ୍ତା ଥିଲେ ବି ମନ୍ଦିରକେ ଯେନ୍ତା ହେଲେ ଆଇବା।
ହଁ, ଯେନ୍ତା ହେଲେ ଆସବାକେ ପଡ଼ବା। ମା ତ ଡାକିଛନ୍, ତମେ କେନ୍ତା ନାଇଁ ଆସ? ସବକେ ଖୁସି ଲାଗବା, ଆସିବେ ମା ପାଖେ।
ସମଲେଶ୍ୱରୀଙ୍କୁ ପହଲା ନବାନ୍ନ ଲଗେଇ କରି, ତାପରେ ଆମ ଇଷ୍ଟ ଦେବତାଙ୍କୁ ଲଗେଇକରି ଆମେ ସବୁ ବସିକିରି ଆମେ ନବାନ୍ନ ଖାଇଦେବା। ଆଉ ଏଇ ଗୋଟେ ଦିନକେ ଆମେ କାଣା ସାରା ପୃଥିବୀ ଟାକିଥାଏ, ସବୁ ଭାଇଚାରା ବସିକିରି ଆମେ ନବାନ୍ନ ଖାଇଥାଉ।
ନୂଆଖାଇରେ ଝଟକିଛି ସୋନପୁର ଗଡ଼ଜାତର ପାହୁର ପରମ୍ପରା। ସହରର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଖରେ ଖଞ୍ଜା ଯାଇଥିଲା ସ୍ୱତନ୍ତ୍ର ପାହୁର ଭୋଗ। ପାହୁର ଭୋଗରେ କୁରେଇ ପତ୍ର ଖଲି ସହିତ ସରୁ ବାସମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠା ମିଠା ସାମଗ୍ରୀ ସହିତ ନୂଆ ଧାନ ଓ ପଞ୍ଚାମୃତ ରହିଥାଏ। ଢୋଲ, ମହୁରୀ ଓ ନିଶାନର ତାଳେ ତାଳେ ଏକ ପଟୁଆରରେ ପାହୁର ଭୋଗକୁ ସମଲେଶ୍ୱରୀଙ୍କ ପୀଠରୁ ନିଆଯାଇଥିଲା ଅଷ୍ଟଚଣ୍ଡୀ ଓ ହନୁମାନଙ୍କ ମନ୍ଦିରକୁ। ନିର୍ଦ୍ଧାରିତ ଲଗ୍ନରେ ଦେବଦେବୀଙ୍କ ପାଖରେ ଏହି ପାହୁର ଭୋଗ ଲାଗିବା ପରେ ଗଡ଼ଜାତ ଅଞ୍ଚଳବାସୀ ନୂଆ ଖାଇଥିଲେ। ପୂର୍ବରୁ ଏହି ପାହୁର ରାଜପ୍ରସାଦରୁ ଆସୁଥିଲା, ଏବେ ଏହା ପୌର ପ୍ରଶାସନ ବହନ କରୁଛି।
ଅଷ୍ଟଚଣ୍ଡୀଙ୍କ ଲାଗ୍ସି, ଅଷ୍ଟଶମ୍ଭୁ ଲାଗ୍ସି, ଅଷ୍ଟବିଷ୍ଣୁ ଲାଗ୍ସି। ସେଟା ପାହୁର ଆରମ୍ଭ ଅଛି ସମଲେଶ୍ୱରୀ ମନ୍ଦିର ଆସିକିରି ମା ସୁରେଶ୍ୱରୀଙ୍କ ଲାଗ୍ସି। ମା ସୁରେଶ୍ୱରୀ ପାହୁର ଲାଗିକିରି ସେଟା ସୁବର୍ଣ୍ଣପୁର ଗଡ଼ଜାତର ଯେତେ ଗାଁ ଗଣା ସମସ୍ତେ ଅଛନ୍ତି, ସମସ୍ତେ ପ୍ରସାଦ ପାଇବେ।
ଇନୁ ବଜା ଗଜା ତାମାନେ ବାନା ଛତ ବିଭୂତି ଛତି ଧରିକି ବାହାରସୁଁ। ଲୋକ ହଜାର ହଜାର ଏଥିରେ ସମାଗମ ହେସନ୍। ଆର୍ ଏଇଟା ନେଇ ସାରିଲେ ଲାଗି ସାରିଲା ପରେ ଆମେ ନୂଆ ଖାଇବୁ। ନୂଆ ଖାଇ ସାରିଲା ପରେ ସମସ୍ତଙ୍କୁ ଜୁହାର ଭେଟ କରସୁଁ।
ରାଜନୀତିରେ ବିରୋଧୀ, କିନ୍ତୁ ନୂଆଖାଇରେ ଭାଇ ଭାଇ। ଏକାଠି ନୂଆଖାଇ ପାଳିଛନ୍ତି ବଲାଙ୍ଗୀର ରାଜପରିବାରର ଦୁଇ ଭାଇ କନକବର୍ଦ୍ଧନ ସିଂହଦେଓ ଏବଂ କଳିକେଶ ନାରାୟଣ ସିଂହଦେଓଙ୍କ ପରିବାର। ଶୈଳଶ୍ରୀ ପ୍ୟାଲେସରେ ବଡ଼ ପୁଅ କଳିକେଶ ଓ ବୋହୂ ମେଘନାଙ୍କ ସହ ନୂଆଖାଇରେ ସାମିଲ ହୋଇଛନ୍ତି ବାପା ଅନଙ୍ଗ ଉଦୟ। ତେବେ ଅନଙ୍ଗଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଓ ସାନ ପୁଅ ଅର୍କେଶ ପରିବାର ସହ ଯୋଗ ଦେଇନଥିଲେ। ରାଜପରିବାରର ପୂଜକ ନିର୍ଦ୍ଧାରିତ ଲଗ୍ନରେ ମନ୍ତ୍ରପାଠ କରାଇ ପରିବାରର ସମସ୍ତଙ୍କୁ ପ୍ରଥମେ ପ୍ରସାଦ ସେବନ କରାଇଥିଲେ। ତାପରେ ସମସ୍ତେ ଏକାଠି ବସି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇଥିଲେ।
ନବାନ୍ନ ଭୋଗ ଲଗେଇଲା ପରେ ତାପରେ ପରିବାରର ସମସ୍ତେ ଯେଉଁମାନେ ବି ଉପସ୍ଥିତ ଥାନ୍, ସେମାନେ ବସିକି ଆମେ ନୂଆ ପ୍ରତିବର୍ଷ ଖାଇସୁ, ଏଇ ବର୍ଷ ବି ଖାଇଛୁ।
ଏଟା ଆମର ପ୍ରଥା ଅଛି। ଆମ ବିଭିନ୍ନ ଡିଫରେନ୍ସେସ୍ ଥିଲେ ମଧ୍ୟ ପରିବାରକୁ ପରିବାର ସମୟରେ, ନୂଆଖାଇ ସମୟରେ ମିଳିବା ମିଶିବାର କଥା।
ନୂଆଖାଇ ଆସିଲେ ଚର୍ଚ୍ଚାକୁ ଆସିଯାଆନ୍ତି ଖଡ଼ିଆଳ ବ୍ଲକ ନେହେନା ଗାଁର ଦଣ୍ଡସେନା ପରିବାର। କାରଣ ଏହି ପରିବାରର 3ରୁ 4 ପିଢ଼ି ସଦସ୍ୟମାନେ ଏକାଠି ହୋଇ ନୂଆଖାଇ ପାଳି ଆସୁଛନ୍ତି। ଏଥର ସାମିଲ ହୋଇଛନ୍ତି ପ୍ରାୟ 1200 ସଦସ୍ୟ। ପରିବାରର ବରିଷ୍ଠ ସଦସ୍ୟମାନେ ମାଟି ଦେବତାଙ୍କୁ ପୂଜା କରିବା ସହ ନୂଆ କଳସରେ ନୂଆ ଧାନ ସଂଗ୍ରହ କରିଥିଲେ। ସେଥିରୁ ଭୋଗ ପ୍ରସ୍ତୁତ କରି ନିମଗଛ ମୂଳରେ ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ଅର୍ପଣ କରିଥିଲେ। ଏହାପରେ 1200 ସଦସ୍ୟ ଏକାଠି ବସି ନୂଆ ଖାଇଥିଲେ ଓ ବଡ଼ମାନଙ୍କୁ ଜୁହାର ହୋଇଥିଲେ କନିଷ୍ଠ ସଦସ୍ୟମାନେ।
ବହୁତ ଖୁସି ଲାଗୁଛି। ପ୍ରବଳ ବର୍ଷା ହେଇକରି ବି ଆମର ନେହେନା ପରିବାର, ଦଣ୍ଡସେନା ପରିବାର ସବୁ ଲୋକ ଗୋଟେ ଜାଗାରେ ବସିକିରି ନୂଆ ଖାଇଲୁ। ଯେତେ ଗହଳି ଲାଗୁଛେ, ଯେତେ ସବୁ ଆମର ବନ୍ଧୁବାନ୍ଧବ ଆସିକରି କେତେ ବଢ଼ିଆ ଖୁସି ଲାଗୁଛେ ନୂଆଖାଇ ଲାଗି ଯେ।
ଯିଏ ଯେଉଁଠି ଥିଲେ ବି ଆସିଥାନ୍ତି। ଆଉ ମୁଁ ବି ଏଠୁ 70 କିଲୋମିଟର ଦୂରରୁ ଆସିଛି। ଆଉ ଏଠି ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ନବାନ୍ନ ଖାଇଲୁ।
ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦିଲ୍ଲୀରେ ନୂଆଖାଇ ପାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ପତ୍ନୀଙ୍କ ସହ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର। ଏଥିସହ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀ ମଧ୍ୟ ଯୋଗ ଦେଇଥିଲେ। ନୂଆପଡ଼ାରୁ ବିଜୟ ସହିଜ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ଖାତାକୁ ଆସିଲା କାଳିଆ କିସ୍ତି। ପ୍ରତି ହିତାଧିକାରୀଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହୋଇଛି। ନୂଆଖାଇ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ 44,56,000 ହିତାଧିକାରୀ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି ଏହି କିସ୍ତି ଟଙ୍କା। ଡିବିଟି ବ୍ୟବସ୍ଥା ଜରିଆରେ ପ୍ରତି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ କିସ୍ତି ଟଙ୍କା ପୈଠ କରାଯାଇଛି। 43,88,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 68,075 ଜଣ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ବାବଦରେ ମୋଟ 900 କୋଟି ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ରାଜ୍ୟର ଚାଷୀମାନେ କେମିତି ସମ୍ମାନ ଏବଂ ସ୍ୱାଭିମାନ ସହ ବଞ୍ଚିବେ ସେଥିପାଇଁ ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ଚାଷୀମାନଙ୍କୁ ପ୍ରାୟ 12,500 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏଥିସହ ଚାଷୀ ପରିବାରର ପିଲାମାନଙ୍କୁ କାଳିଆ ସ୍କଲାରସିପ୍ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଫସଲ ବୀମା କରିଛନ୍ତି। ଏବର୍ଷ 22 ଲକ୍ଷରୁ ଅଧିକ ଚାଷୀ ବୀମା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଏହି ଅବସରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ରାଜ୍ୟରେ ଅନେକ କୃଷି କଲ୍ୟାଣ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହେଉଛି। କାଳିଆ ସହାୟତା ଯୋଗୁଁ ଚାଷୀମାନେ ଆଉ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା କିମ୍ବା ଗାଁ ସାହୁକାର ଉପରେ ନିର୍ଭର କରୁନାହାନ୍ତି। ଗତ 4 ବର୍ଷରେ ରାଜ୍ୟରେ କ୍ରମାଗତ ଭାବେ ରେକର୍ଡ ଧାନ ଉତ୍ପାଦନ ହେଉଛି ବୋଲି କୃଷିମନ୍ତ୍ରୀ କହିଛନ୍ତି। ବର୍ଷକୁ ଦୁଇଥର ମିଳୁଛି କାଳିଆ ସହାୟତା ରାଶି। ଅକ୍ଷୟ ତୃତୀୟାରେ ପ୍ରଥମ କିସ୍ତି ଏବଂ ନୂଆଖାଇରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଇଛି। କାଳିଆ ଯୋଜନାରେ ରାଜ୍ୟ ସରକାର ଚାଷୀମାନଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ଦେଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି 6000 ଟଙ୍କା।
ଆଜି ଆମେ ନୂଆଖାଇ ଉପଲକ୍ଷେ କାଳିଆ ଯୋଜନା ପାଇଛୁଁ। ଚାଷବାସ କଲା ଲାଗି ଭଲ କାମ ଦେବା, ଏଥିର୍ଲାଗି ଆମର ମୁଖ୍ୟମନ୍ତ୍ରୀ ନବୀନ ସରକାର ଧନ୍ୟବାଦ।
ବିଜୁ ଜନତା ଦଳ ସରକାରରେ ନବୀନ ବାବୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାହେଉଛି। ଜଳସେଚନ ଠାରୁ ଆରମ୍ଭ କରି କୃଷିର ଉନ୍ନତି ବିକାଶ ପାଇଁ ଅନେକ ଯୋଜନା କରାହେଇଛି, ଯେଉଁଥିପାଇଁ ଓଡ଼ିଶା କୃଷି କର୍ମଣ ପୁରସ୍କାର ବାରମ୍ବାର ପାଉଛି। ତେଣୁ କୃଷି କୃଷକ ଆକୁ ନେଇ ନବୀନ ବାବୁଙ୍କ ସରକାର ସବୁବେଳେ ସେନ୍ସିଟିଭ୍ ଅଛନ୍ତି, ରହିବେ।
2019ର ନିର୍ବାଚନର ପୂର୍ବରୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ, କାଳିଆ ଯୋଜନାରେ 75 ଲକ୍ଷ ଚାଷୀଙ୍କୁ, 50 ଲକ୍ଷ ଛୋଟ ଚାଷୀ, ମଧ୍ୟମ ଚାଷୀ, ନାମମାତ୍ର ଚାଷୀ ଏବଂ 25 ଲକ୍ଷ ଭୂମିହୀନ ଚାଷୀଙ୍କୁ ଓଡ଼ିଶା ସରକାର 10,000 ଟଙ୍କା ଲେଖାଏଁ କାଳିଆ ଯୋଜନାର ପଇସା ଦେବ। ଏବଂ ଯଦି 44 ଲକ୍ଷ ଚାଷୀଙ୍କୁ ଦେଇଛନ୍ତି, ତାହେଲେ ଆଉ 31 ଲକ୍ଷ ଚାଷୀ କୁଆଡ଼େ ଗଲେ?
ଚାଷୀମାନଙ୍କର ଯଦି 24 ବର୍ଷ ଶାସନ କରୁଥିବା ବିଜେଡି ସରକାର ଯଦି ଚାଷୀମାନଙ୍କ ପାଇଁ କିଛି କରିଥାନ୍ତେ, ତାହେଲେ ଆଜି ଚାଷୀ କାହିଁକି ଏମିତି ଆତ୍ମହତ୍ୟା କରୁଥାନ୍ତା? ଫର୍ଟିଲାଇଜର ଆସୁଛି, କେଉଁଠି ଡୁପ୍ଲିକେଟ୍ ଫର୍ଟିଲାଇଜର, କେତେବେଳେ ଆସୁଛି ବିହନ ଆସୁଛି ଡୁପ୍ଲିକେଟ୍ ବିହନ। କିଛି କରିନାହାନ୍ତି, କେବଳ ଭୋଟ ରାଜନୀତି ଛଡ଼ା।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jatani ଆସନରେ ଜୋର ଧରିଲାଣି ରାଜନୈତିକ ବାତାବରଣ। ବିଜେଡି, ବିଜେପି ଓ କଂଗ୍ରେସରେ ପ୍ରାକ୍ ପ୍ରସ୍ତୁତି। ବିଧାୟକ ସୁର ରାଉତରାୟଙ୍କୁ ନେଇ ସସ୍ପେନ୍ସ ଜାରି। ସେପଟେ ଗୋପାଳପୁର ଗ୍ରାଉଣ୍ଡ ଜିରୋରେ ନିର୍ବାଚନୀ ତାତି। ଶାସକ ଦଳରେ ଆଶାୟୀ ଅନେକ। ବିଜେଡିରୁ ନିଲମ୍ବିତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟି ଚାଳନା ଉପରେ ନଜର। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Vivel aloe vera.
ପାଇଁ ବେଶ ଉତ୍ସାହିତ ଜିଲ୍ଲାବାସୀ।
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ସରିଲା ନବାନ୍ନ ଭୋଗ। ଘରେ ଘରେ ନିଜର ଇଷ୍ଟଦେବୀଙ୍କୁ ନବାନ୍ନ ଲଗାଇବା ପରେ ଏବେ ନୂଆ ଖାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ାର ବ୍ରଜରାଜନଗର ଏମିତି ଏକ ପରିବାର ଅଛି, ସେମାନଙ୍କୁ ଦେଖିଲେ ଜଣାପଡୁଛି ପରିବାର ଭିତରେ କ'ଣ ରହିଛି ସମ୍ପର୍କ। 70ରୁ ଅଧିକ ସଦସ୍ୟ ମିଶି ଏକା ସାଙ୍ଗରେ ନୂଆଖାଇ ପାଳନ କରୁଛନ୍ତି। ପିଠାପଣା ନାନାଦି ପ୍ରକାର ବ୍ୟଞ୍ଜନରେ ବାସୁଛି ପୁରା ଘର। ଯିଏ ଯେଉଁଠି ଚାକିରି କରୁଥାନ୍ତା ନା କାହିଁକି, ନୂଆଖାଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଏହି ଦିନ ସମସ୍ତେ ଏକାଠି ହେବା ସହିତ ସମସ୍ତେ ମିଶି ନୂଆ ଖାଇଛନ୍ତି। ବେଶ ଉତ୍ସାହର ସହିତ ସମସ୍ତେ ମିଶି ଖାଉଛନ୍ତି ନବାନ୍ନ। ନୂଆଖାଇ ପାଇଁ ଉତ୍ସବମୁଖର ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାର ମହାବୀର ପାହାଡ଼ ତଳ ଗାଁର କରମା ବାହାଲେ ହେଉଛି ନୂଆଖାଇ ପାଳନ। ଗୀତରେ ଗୀତରେ ମାଟି ଘରେ ଲିପା ପୋଛା, ପକ୍କା ଘରେ ରଙ୍ଗ ବୋଳା। ରମଣୀମାନେ ଦଳବଦ୍ଧ ହୋଇ ଜଙ୍ଗଲରୁ କୁରେଇ, ସର୍ଗି ଏବଂ ଶିଆଲ ପତ୍ର ତୋଳି ଆଣି ଏକାଠି ବସି ଖଲିଦନା ତିଆରି କରିଥିଲେ ଗାଁର ମହିଳାମାନେ। ନିଜର ନିଆରା ଭାଷା, ସଂସ୍କୃତି, ପ୍ରଥା, ପରମ୍ପରା, ନୃତ୍ୟ ଗୀତ ପ୍ରତି ସମର୍ପିତ ଏହି ଆଦିବାସୀ ନୂଆଖାଇ ଅଧିକ ଉଲ୍ଲସିତ ଅଛନ୍ତି। ପରିବାରର ସମସ୍ତେ ଏକାଠି ବସି ନୂଆ ଅନ୍ନ ଖାଇବାର ପରମ୍ପରା ଥିବାରୁ ଗାଁ ବାହାରେ ଯିଏ ଯେଉଁଠି ଥିଲେ ବି ସମସ୍ତେ ଘରେ ପହଞ୍ଚିଛନ୍ତି। ପୂଜା ପାଇଁ ହାଟରୁ ନୂଆ ଚାଙ୍ଗୁଡ଼ି, କୁଲା ସହିତ ଘରର ସମସ୍ତ ସଦସ୍ୟଙ୍କ ପାଇଁ ନୂଆ ଲୁଗା ଆସିଛି। ଧର୍ମେଶ ଦେବତା ଏବଂ ପିତୃପୁରୁଷଙ୍କୁ ଆବାହନ ପାଇଁ ଦ୍ୱାର ମୁହଁରେ ମାଟି ଗୋବର ଲିପା ଆସ୍ଥାନ ତିଆରି ହୋଇଛି। କୁରେଇ, ସର୍ଗି, ଶିଆଲ ପତ୍ରରେ ନୂଆ ଅନ୍ନ ସହିତ ବାଡ଼ିରେ ଫଳିଥିବା ପନିପରିବା ଚାଙ୍ଗୁଡ଼ିରେ ରଖି ଅର୍ପଣ କରାଯାଇଛି। ଘର ମୁଖିଆ, ଗାଁ କାଲ ବା ପୂଜାରୀ ପ୍ରକୃତି ପିତୃପୁରୁଷଙ୍କୁ ଚରଣ ତଳେ ପଡ଼ି ଉତ୍ପାଦିତ ପ୍ରଥମ ଅନ୍ନକୁ ଅର୍ପଣ କରିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଗାଁଠୁ ସହର ସବୁ ଉତ୍ସବ ମୁଖର। ଲଗ୍ନ ଅନୁସାରେ ଇଷ୍ଟଦେବୀ ସମ୍ବଲପୁର ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମା ସମଲେଶ୍ୱରୀଙ୍କ ରୀତିନୀତି ସରିବା ପରେ ସ୍ୱତନ୍ତ୍ର ପାଟ ଶାଢ଼ୀ ମାଙ୍କ ପାଖରେ ଲାଗି ହୋଇଥିଲା। ଏପରେ ମାଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହୋଇଥିଲା। ମାଙ୍କୁ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଲୋକେ ନୂଆ ଖାଇବାର ପରମ୍ପରା ଅଛି। ଘରର ଇଷ୍ଟ ଦେବତାଙ୍କୁ ନବାନ୍ନ ଅର୍ପଣ କରିବା ପରେ ସାନରୁ ବଡ଼ ଯାଏ ସମସ୍ତେ ଏକାଠି ବସି ନୂଆ ଖାଇବେ। ଏଥିସହିତ ଧନୀ ହେଉ କି ଗରିବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିବା ସହିତ ଘରର ସମସ୍ତ ସଦସ୍ୟ ଏକାଠି ହେବେ। ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରି ଆଶୀର୍ବାଦ ନେବେ। ପିଠାପଣାରେ ମହକୁଛି ସାରା ପରିବେଶ।
ଏବେ ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। 2024 ନିର୍ବାଚନ ବିଗୁଲ ବାଜିନି, ହେଲେ ଏବେଠୁ ଜଟଣୀ ଆସନରେ ଜୋର ଧରିଲାଣି ରାଜନୈତିକ ବାତାବରଣ। 2019ରେ ବିଜେଡି ଠାରୁ ସିଟ୍ ଚଢ଼ାଇ ଆଣିଥିଲେ କଂଗ୍ରେସ ଭେଟରାନ ସୁର ରାଉତରାୟ। ତେବେ ସମୟ ବଦଳିବା ସହ ବଦଳୁଛି ରାଜନୀତି ପାଣିପାଗ। ତେଣୁ ଆସନ୍ତା ନିର୍ବାଚନରେ କାହାର ପଲ୍ଲା ଭାରି ରହିବ ଆଉ କିଏ ଜିତିବ ଜଟଣୀ ଜନତାଙ୍କ ହୃଦୟ, ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଏପଟେ ଆସନ ହାତେଇବାକୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଆରମ୍ଭ କରିଦେଇଛନ୍ତି ପ୍ରାକ୍ ପ୍ରସ୍ତୁତି। ତେବେ ଏଥର ସୁର ରାଉତରାୟ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ନା, ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
2024 ନିର୍ବାଚନକୁ ନେଇ ଯଦି ଅଧିକ ଚର୍ଚ୍ଚାରେ ରହିଥାଏ କୋଇ ନିର୍ବାଚନ ମଣ୍ଡଳୀ, ସେ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ। ଏଠି ଚର୍ଚ୍ଚା ଯେତିକି ବଢ଼ୁଛି, ସେତିକି ରାଜନୈତିକ ମହଲରେ ମଧ୍ୟ ହଟଚମଟ ହେଉଛି। ତେବେ 2024 ନିର୍ବାଚନ କେମିତି ରହିବ ଏବଂ ଜନତା ଜନାର୍ଦ୍ଦନ ଏଥର କାହାକୁ କରିବେ ବିଧାୟକ, ତାକୁ ନେଇ ଜୋର ଧରିଛି ଏବେ ନିର୍ବାଚନର ମାହୋଲ ଏବଂ ନିର୍ବାଚନୀ ଚର୍ଚ୍ଚା।
ରାଜ୍ୟର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲାର ଜଟଣୀ। ଏହାର ମୋଟ ଭୋଟର ସଂଖ୍ୟା 2,04,166। ଏଥିରୁ 1,01,100 ଜଣ ମହିଳା ଭୋଟର ଏବଂ 1,03,066 ଜଣ ପୁରୁଷ ଭୋଟର। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ 7522 ଭୋଟରେ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ ମୋଟ 68,841 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ମିଳିଥିଲା 61,319 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପାଇଥିଲେ 26,256 ଭୋଟ।
ଚଳିତ ସାଧାରଣ ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସଜବାଜ ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ପାର୍ଟି ପୁଣି ଥରେ ବିଜୟ ନେଇ ଆଶା ବାନ୍ଧିଥିବା ବେଳେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି। ସେପଟେ ବିଜେପି ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛି। ଆସନ୍ତା ନିର୍ବାଚନ ପାଇଁ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ସନ୍ତୋଷ ଜେନା। ସେ ପୂର୍ବରୁ ବିଜେପିରେ ଥିବାବେଳେ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ସେପଟେ କଂଗ୍ରେସରେ ଆଶାୟୀଙ୍କ ଲମ୍ବା ତାଲିକା। ସୁରେଶ ରାଉତରାୟ ଆଉ ଲଢ଼ିବେ କି ନାହିଁ ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବତନ ପୌର ଅଧ୍ୟକ୍ଷ ତଥା ସୁର ରାଉତରାୟଙ୍କ ପୁତୁରା ଆଶାୟୀ ଅଛନ୍ତି। ସେହିପରି ଅଶୋକ ମଙ୍ଗରାଜ ମଧ୍ୟ ଟିକେଟ ଆଶାରେ ଅଛନ୍ତି। ଅନ୍ୟପକ୍ଷରେ ବିଜେପିରୁ ପୁଣି ଥରେ ଲଢ଼ିପାରନ୍ତି ବିଶ୍ୱରଞ୍ଜନ ବଡ଼ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଚାହିଁବେ, ନିଶ୍ଚିତ ଭାବରେ ମୁଁ ଦଳର ଜଣେ ସକ୍ରିୟ ସଦସ୍ୟ ଭାବରେ ଏବଂ ବିଧାନସଭା ଲଢ଼ିବା ପାଇଁ ଯଦି ନିଷ୍ପତ୍ତି କରିବେ, ନିଶ୍ଚିତ ଭାବରେ ମୁଁ ଲଢ଼ିବି ଏବଂ ଜିତିବା ସୁନିଶ୍ଚିତ ହେବ।
ଏଠି ଆମର ମ୍ୟୁନିସିପାଲିଟି ଯେମିତି ଆମେ ଆଣିଲୁ, ସେମିତି ମଧ୍ୟ ଏଠି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚୟନ କରିବେ, ଏଠି ପ୍ରାର୍ଥୀ କରିବେ, ଆମେ ତାକୁ ପ୍ରାଣପଣେ ଚେଷ୍ଟା କରୁଛୁ ବହୁ ଭୋଟରେ ଏଠି ଜିତିବ।
ଲୋକମାନେ ନିଶ୍ଚିନ୍ତ ଭାବେ ମନ ବଳେଇଲେଣି, ଏଥର ପରିବର୍ତ୍ତନ କରିବେ। କେନ୍ଦ୍ରରେ ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ ସରକାର ଯଦି ସେମାନେ ଉପଲବ୍ଧି କଲେଣି, ଯଦି ଏମପି ଏମଏଲଏ ଦୁଇଟି ଏଠି ରହିବେ, ଡବଲ ଇଞ୍ଜିନ ସରକାର ହେବ, ତାହେଲେ ଅଞ୍ଚଳରେ ଦ୍ରୁତ ଗତିରେ ପ୍ରଗତି ହେବ।
ପୁଅ ଠିଆ ହବ ଆସିବ, କ'ଣ ହବ କିଛି? ସେ ଯୋଉ ଦଳରୁ ଠିଆ ହବ ଆସିବ, ତାକୁ ବିଜେଡି ଭାଇମାନେ ବି ଘୋଷାଡ଼ୁଛନ୍ତି। କଂଗ୍ରେସ ତ ମୁଁ ଅଛି, ବିଜେପି ବି ଧର୍ମେନ୍ଦ୍ର ପ୍ରଧାନ ଖୋଜୁଛନ୍ତି, ଦି ପୁଅକୁ ଗୋଟଉଛନ୍ତି।
ମୌଳିକ ଅଧିକାର ଯେଉଁ ଲୋକମାନେ ପାଉନଥିଲେ ତାଙ୍କୁ ମଧ୍ୟ ପୂରଣ କରିଛୁ। ତେଣୁ ଜଟଣୀବାସୀ ଆଶୀର୍ବାଦ କରୁଛନ୍ତି, କିନ୍ତୁ ଦଳ ଆମ ଉପରେ କେତେ ବିଶ୍ୱାସକୁ ନେଉଛି ସେଇଟାକୁ ଆମେ ଅପେକ୍ଷା କରିଛୁ।
ଯଦି ଆଗାମୀ ଦିନରେ ପିସିସି ସଭାପତି କିମ୍ବା ଉଚ୍ଚସ୍ତରୀୟ କଂଗ୍ରେସ ନେତୃମଣ୍ଡଳୀମାନେ ଦାୟିତ୍ୱ ଦିଅନ୍ତି ନିର୍ବାଚନ ଲଢ଼ିବା ପାଇଁ, ସୁର ଭାଇଙ୍କ ପ୍ରେରଣାରେ ନିର୍ବାଚନକୁ ଆମେ ନିଶ୍ଚୟ ଓହ୍ଲେଇବୁ।
ଜଟଣୀ ନିର୍ବାଚନ ମଣ୍ଡଳୀରେ ରହିଛି ବିଭିନ୍ନ ସମସ୍ୟା। ରାସ୍ତା, ଡ୍ରେନେଜ ଏବଂ ପରିମଳ ସମସ୍ୟା ରହିଛି। ସେହିପରି ଅନ୍ୟତମ ବଡ଼ ପ୍ରସଙ୍ଗ ଶ୍ରୀ ଜଗନ୍ନାଥ ଜମି ସମସ୍ୟା। 1974ରେ ଏହି ଆସନ ଗଠିତ ହୋଇଥିବା ବେଳେ ଏହା ଦୀର୍ଘ ବର୍ଷ ଧରି ବିଜେଡି ଓ କଂଗ୍ରେସ ଅକ୍ତିଆରରେ ରହିଆସିଛି। ଆସନ୍ତା ନିର୍ବାଚନରେ ଦକ୍ଷ ପ୍ରାର୍ଥୀଙ୍କୁ ବାଛିବା ସପକ୍ଷରେ ମତ ଦେଇଛନ୍ତି ଭୋଟର।
ଏଥର ଭୋଟରଙ୍କ ମୁଡ୍ ନିଶ୍ଚିତ ଭାବରେ ସେମାନେ ବିଜେପି ପ୍ରତି ଅଛନ୍ତି ନା। ଆଗରୁ 3 ଦିନ ଥର ବିଜେଡ଼ି ଶାସନ ଏଠି କରିଛି, ନେକ୍ସଟ ଟାଇମ୍ କଂଗ୍ରେସ ବି ଆସିଛି, କିନ୍ତୁ ଲୋକ କେହି ସାଟିସ୍ଫାଏଡ଼ ନୁହଁ।
ଆମର ଏଭଳି ଭାବରେ ଏକ ସେବକ ଆମ ପାଖରେ ଅଛନ୍ତି, ସେଭଳି ସେବକ ସନ୍ତୋଷ ଜେନା। ଏଥରକ ଆଗାମୀ ଇଲେକ୍ସନରେ ସେ କୌଣସି ପାର୍ଟି ତରଫରୁ ଟିକେଟ୍ ପାଆନ୍ତୁ କିମ୍ବା ସ୍ୱାଧୀନରେ ଛିଡ଼ା ହୁଅନ୍ତୁ, ଆମେ ଏମଏଲଏ ରୂପରେ ଦେଖିବାକୁ ସମସ୍ତେ ଚାହୁଁଅଛୁ।
ବରିଷ୍ଠ ନାଗରିକ ହିସାବରେ ଅନୁଭବ କରୁଛୁ, ଏପରି ଗୋଟେ ପ୍ରାର୍ଥୀ ଯଦି ଆସନ୍ତା ଜଟଣୀକି, ଯାହାର ମନୋବୃତ୍ତି ଥିବ ସମାଜର ବିକାଶ ପାଇଁ, ସେଇଭଳିଆ ଗୋଟେ ଯଦି ପ୍ରାର୍ଥୀ ଆମକୁ ମିଳନ୍ତା, ତାହେଲେ ଜଟଣୀ ସରସ ସୁନ୍ଦର ହୁଅନ୍ତା ଆଉ ଲୋକମାନେ ବହୁତ ତାକୁ ଗ୍ରହଣ କରନ୍ତେ।
ଜଟଣୀରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ ତାହା ସ୍ପଷ୍ଟ ହୋଇନଥିବା ବେଳେ ସବୁ ଦଳରେ ଆଶାୟୀମାନେ ଆରମ୍ଭ କରିଦେଲେଣି ଜନସମ୍ପର୍କ କାର୍ଯ୍ୟକ୍ରମ।
ଶ୍ରୀ ଜଗନ୍ନାଥ ଜମି ସମସ୍ୟା କୁହନ୍ତୁ କିମ୍ବା ଜଟଣୀର ଅନେକ କିଛି ମୁଦ୍ଦା ରହିଛି, ଯାହାକୁ ନେଇ ଭୋଟର ନିଶ୍ଚିତ କରିବେ ଯେ କାହାକୁ ଏଥର ବିଧାୟକ କରିବୁ। ବିଜେଡି, ବିଜେପି ଏବଂ କଂଗ୍ରେସକୁ ନେଇ ତ୍ରିମୁଖୀ ଲଢ଼େଇ ଲାଗି ରହିବ ଜଟଣୀ ନିର୍ବାଚନ ମଣ୍ଡଳୀରେ। ତେବେ ଦେଖିବାର କଥା ଯେ ଜଟଣୀ ନିର୍ବାଚନ ମଣ୍ଡଳୀ ଏଥର କାହାକୁ ବିଧାନସଭାକୁ ପଠାଉଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନକୁ ନେଇ ଏବେଠୁ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳିଲାଣି ନିର୍ବାଚନୀ ଉଷ୍ମତା। ଗଞ୍ଜାମ ଜିଲ୍ଲାର ବହୁଚର୍ଚ୍ଚିତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏଥିରୁ ବାଦ ପଡ଼ିଥାନ୍ତା କିପରି? ଗୋପାଳପୁରରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ଆଶାୟୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଶାସକ ଦଳ ବିଜେଡିରୁ ଆଶାୟୀ ତାଲିକା ଧୀରେ ଧୀରେ ଲମ୍ବି ଲମ୍ବି ଚାଲିଛି। ସେପଟେ ସମସ୍ତଙ୍କ ନଜର ବିଜେଡିରୁ ନିଲମ୍ବିତ ବର୍ତ୍ତମାନର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ। କାରଣ କଣ କରିବେ ପ୍ରଦୀପ? କୌଣସି ଦଳରୁ ଲଢ଼ିବେ ନା ସ୍ୱାଧୀନ ଭାବେ ଛିଡ଼ା ହେବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଗୋପାଳପୁର। ଏଠିକାର ବିଧାୟକ ରହିଥିବା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେଡିରେ ଏବେ ଦେଖିବାକୁ ମିଳିଛି ଗୋଳମାଳିଆ ସ୍ଥିତି ଏବଂ ଏହାର ଫାଇଦା ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛନ୍ତି ବିଜେପି ଏବଂ କଂଗ୍ରେସ। ତେବେ ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ ଗୋପାଳପୁରରେ କିଭଳି ରହିଛି ରାଜନୈତିକ ପାଣିପାଗ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଗଞ୍ଜାମ ଜିଲ୍ଲାର 13 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଗୋପାଳପୁର ଆସନ।
ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 11 ୱାର୍ଡ, ରଙ୍ଗେଇଲୁଣ୍ଡା ବ୍ଲକର 32ଟି ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକର 5 ପଞ୍ଚାୟତ ଏବଂ ବ୍ରହ୍ମପୁରର 6 ୱାର୍ଡକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ଗତ 3ଟି ନିର୍ବାଚନରେ ବିଜେଡି କବ୍ଜାରେ ରହିଆସିଛି ଏହି ଆସନ। ଗୋପାଳପୁର ଲଗାତାର 3 ଥର ବିଧାୟକ ହୋଇଛନ୍ତି ପ୍ରଦୀପ କୁମାର ପାଣିଗ୍ରାହୀ। ଗତ 2019 ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ। 2019ରେ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ 61,628 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ଜେନାଙ୍କୁ ମିଳିଥିଲା 58,955 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଏସ୍ ଧର୍ମରାଜ ରେଡ୍ଡି ପାଇଥିଲେ 10,053 ଖଣ୍ଡ ଭୋଟ। ତେବେ ନିର୍ବାଚନ ମଣ୍ଡଳୀରୁ ଦୂରେଇ ରହିବା ଏବଂ ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କାର କରିଥିଲା ଦଳ। ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କରେ ଲାଗିଛନ୍ତି ଗୋପବନ୍ଧୁ ଦାସ। ସେହିପରି ବ୍ରହ୍ମପୁର ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଗାଁ ଗାଁ ବୁଲି ସାଂଗଠନିକ କାର୍ଯ୍ୟକ୍ରମ ଚଳାଇଛନ୍ତି। ବ୍ରହ୍ମପୁର ବିଜେଡି ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଗୋପାଳପୁରରେ ସଭା ସମିତି କରିବାରେ ଲାଗୁଛନ୍ତି। ଏହାରି ଭିତରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଏସ୍ ଧର୍ମରାଜ ରେଡ୍ଡି ମଧ୍ୟ 2024ରେ ଶାସକ ଦଳରୁ ଲଢ଼ିବାକୁ ଆଶାୟୀ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶୀର୍ବାଦ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେକୌଣସି ବ୍ୟକ୍ତିଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦିଅନ୍ତି, ଆମେ ସମସ୍ତେ ଏକ ହେଇକରି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ ଭାବେ ଆମେ ବିଜୟ କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ହେବ। ଏହା ଆମ ସମସ୍ତଙ୍କର ସଂକଳ୍ପ।
2019ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ଜେନା। ଚଳିତ ଥର ପୁଣି ଥରେ ବିଜେପି ଟିକେଟରୁ ଲଢ଼ିବାକୁ ଆଶା ବାନ୍ଧିଛନ୍ତି ବିଭୂତି ଭୂଷଣ। ଏପଟେ ଗୋପାଳପୁର କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶମ୍ଭୁ ପାଣିଗ୍ରାହୀ। 2019ରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିବା ଶମ୍ଭୁ ପାଣିଗ୍ରାହୀ ଏଥର ଗୋପାଳପୁର ପ୍ରତିଦ୍ୱନ୍ଦିତା ପାଇଁ ଅଣ୍ଟା ଭିଡୁଛନ୍ତି।
ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରେ ମଜବୁତ ଅଛି। ଯଦି ମଜବୁତ ନଥାନ୍ତା, ତାହେଲେ ଆମେ କ୍ରମାଗତ ଭାବେ ଏଇଠି ଆମେ ବଢ଼ି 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 ଯାଉଛୁ, ଲୋକଙ୍କର ପାଖକୁ ହେଇ ହେଇ ଯାଉଛୁ। ଏଇଥର ଏଇ ନିର୍ବାଚନ ଯେଉଁ 2024, 2000 ନିର୍ବାଚନ 24ରେ ଲୋକେ ଆମ ସପକ୍ଷରେ ନିଶ୍ଚିତ ରହିବେ।
ଲୋକେ କଂଗ୍ରେସ ପ୍ରତି ଏଥର ଗୋଟେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ମନ ବଳାଇଲେଣି। ସରକାରଙ୍କ ବିରୁଦ୍ଧରେ ଗୋଟେ ଜନସନ୍ତୋଷ ଅଣ୍ଡର କରେଣ୍ଟ ସୃଷ୍ଟି ହେଲାଣି। ମୁଁ ଆଶା କରୁଛି ଏଥର ଯଦି ଦଳ ମୋତେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରୋଜେକ୍ଟ କରିବ, ତାହେଲେ ମୁଁ ଭାବୁଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଆମେ ନିଶ୍ଚୟ ଏଠି ବିଜୟ ଲାଭ କରିବୁ।
ଗୋପାଳପୁରରେ ବନ୍ଦରକୁ ସବୁଦିନିଆ ବନ୍ଦର ଦାବି ଏଯାଏଁ ପୂରଣ ହୋଇନାହିଁ। ସେହିପରି ନିଯୁକ୍ତି ଓ ପାନୀୟ ଜଳ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହୋଇନାହିଁ। ଭୋଟରଙ୍କ ପ୍ରତିକ୍ରିୟା, ଯେ ନିର୍ବାଚନ ମଣ୍ଡଳୀର ବିକାଶ କରିବେ ସେହିଭଳି ପ୍ରାର୍ଥୀଙ୍କୁ ବାଛିବେ।
ଆମର ରାସ୍ତାଘାଟର ଭଲ ଭାବରେ ତିଆରି କରିବା ଦରକାର, ଆଉ ଗାଁରେ ମଧ୍ୟ ଭଲ ଟିଚର ମଧ୍ୟ ଦରକାର। ପାଣିର ପ୍ରୋବ୍ଲେମ୍ କ'ଣ ନା ପାଣି ଘରେ ଘରେ ଦିଆହେଇଛି ସତ ସିନା, ମାତ୍ର ପାଣି ଭଲ ଭାବରେ ପାଉପାରୁନାହାନ୍ତି। ଏମିତିକା ପ୍ରାର୍ଥୀ ଆସିବେ କି ଯେ ଆମର ସମସ୍ତଙ୍କର ଦୁଃଖ ବୁଝିଲା ଭଳିଆ।
ଆମେ ଯାହା ଯେମିତି ନେତା ବାଛିବୁ, ଆମର ପ୍ରତିଶ୍ରୁତି ପୂରଣ ହେବାର ଅଛି। ଯାହା ବି ମେନ୍ ତ ବେକାରୀ ସଂଖ୍ୟା, ଏବେ ଶ୍ରମିକ ତାଙ୍କୁ କିଛି ତାଙ୍କର ଧାନ, ତାଙ୍କର ଚାଉଳ, ତାଙ୍କର ବେପାର କିଛି ହେଉନି, ତାଙ୍କର ଯେମିତି ଉନ୍ନତି ହେବ ସେମିତି ଆମର ଆଶା ଅଛି। ଆଉ।
ଗତ 3 ଥର ହେଲା ଗୋପାଳପୁର ଆସନ ବିଜେଡି କବ୍ଜା ରହିଥିବା ବେଳେ ଆସନ୍ତା ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା ନେଇ ଆଶା ରଖାଯାଉଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଜନତା ଜନାର୍ଦ୍ଦନ କେଉଁ ଦଳକୁ ସପକ୍ଷରେ ଯାଇ କାହାକୁ ବିଜୟର ସ୍ୱାଦ ଚଖାଉଛନ୍ତି, ଏବେ ତାହାକୁ ହିଁ ଅପେକ୍ଷା। ଗୋପାଳପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।